ଏବେ ଏବେ ବହୁତ ହି ବଡ଼ ଖବର ସାମ୍ନାକୁ ଆସିଛି। କାଳିଆ ଯୋଜନାର ଟଙ୍କା ପଠା ସରିଲାଣି, କିନ୍ତୁ ବହୁତ ସାରା ଲୋକଙ୍କୁ ଟଙ୍କା ମିଳିନାହିଁ। ଏବେ କିଛି ଲୋକଙ୍କୁ ଟଙ୍କା ମିଳିଯାଇଛି। ତ କ'ଣ ଆସିଛି ଅପଡ଼େଟ୍, ଆଜିର ଏ ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। କାଳିଆ ଯୋଜନାର ଖୋଲିଲା ପୋଲ୍। ଦିନକୁ ଦିନ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ୁଛନ୍ତି ଚାଷୀ। କମି କମି ଏବେ 44 ଲକ୍ଷ ସୀମିତ ଚାଷୀଙ୍କୁ ସଂଖ୍ୟାକୁ ଆସିଲାଣି। କାଳିଆ ଯୋଜନାର 75 ଲକ୍ଷ ଚାଷୀ ଉପକୃତ ହେବେ ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ। ହେଲେ ସହାୟତା ପାଉଛନ୍ତି ବର୍ତ୍ତମାନ 44 ଲକ୍ଷ ଚାଷୀ। ଆଗରୁ କାଳିଆ ଯୋଜନାରେ ଚାଷୀମାନେ ଟଙ୍କା ପାଇବେ ବୋଲି ଘୋଷଣା କରିଥିଲେ। ସେତେବେଳେ ରାଜ୍ୟ ସରକାର ଘୋଷଣା କରି ଜଣାଇଥିଲେ ଯେ କାଳିଆ ଯୋଜନାରେ ସମୁଦାୟ 75 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଟଙ୍କା ପଠାଯିବ। ବର୍ତ୍ତମାନ ଏବେ ଯେଉଁ ଅପଡ଼େଟ୍ ଆସିଛି, ସେପ୍ଟେମ୍ବର 20ରେ କାଳିଆ ଯୋଜନାର ଟଙ୍କା ପଠାଯାଇଛି। ନୂଆଖାଇରେ ମାତ୍ର 44 ଲକ୍ଷ ହିତାଧିକାରୀ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି। 2019ରେ ପଞ୍ଚମ ଥର ସରକାରଙ୍କୁ ଆସିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ବଜେଟରେ ପ୍ରତିକ୍ରିୟା କାଳିଆ ଯୋଜନାରେ 75 ଲକ୍ଷ ଚାଷୀଙ୍କୁ ସହାୟତା ଦେବାକୁ ଘୋଷଣା କରିଥିଲେ। ହେଲେ ବାଣ୍ଟିଲେ 51 ଲକ୍ଷ ଚାଷୀଙ୍କୁ। ଆଉ 3 ବର୍ଷ ପରେ ଏନେଇ ବିଜ୍ଞାପନ ଦେଖିଲେ ଜଣାପଡ଼ୁଛି, ଚଳିତ ବର୍ଷ ନୂଆଖାଇରେ ମାତ୍ର 44 ଲକ୍ଷ ଚାଷୀଙ୍କୁ କାଳିଆ ସହାୟତା ବଣ୍ଟନ କରିଛନ୍ତି। ଅର୍ଥାତ୍ ପ୍ରାୟ 9 ଲକ୍ଷ ଚାଷୀ ନାଁ ତାଲିକାରୁ ବାଦ୍ ପଡ଼ିଛି। ଏହାର ଅର୍ଥ ହେଉଛି ବହୁତ ସାରା ଲୋକଙ୍କ ନାଁ କାଳିଆ ଯୋଜନାରୁ ଲିଷ୍ଟରୁ କାଟି ଦିଆଯାଇଛି, ମାନେ ସେମାନଙ୍କୁ ଆଉ ଟଙ୍କା ମିଳୁନି। ତା ସହିତ ସରକାର ଏକଥା ବି ଜଣାଇଥିଲେ, ଯାହାକି କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀଙ୍କୁ ଏଥର ଟଙ୍କା ମିଳିବ। କିନ୍ତୁ ସବୁ ଭୂମିହୀନ ଚାଷୀଙ୍କୁ ଟଙ୍କା ମିଳିନାହିଁ। ସେପ୍ଟେମ୍ବର 20ରେ କିଛି କିଛି ଲୋକଙ୍କୁ ଭୂମିହୀନ ପାଇଁ ଟଙ୍କା ମିଳିଛି, କିନ୍ତୁ ବହୁତ ସାରା ଲୋକଙ୍କୁ ଟଙ୍କା ମିଳିନି।